Hello friends, good morning. ଆମର ବାଲେଶ୍ୱର ଟ୍ରିପ୍ର ଆଜି ସେକେଣ୍ଡ ଡେ। ଆଜି ସୋମବାର, 31 ତାରିଖ, ମହରମ ଅଛି, ଇଦୁଲ ଫିତର। ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆଜି ସକାଳର ମଧ୍ୟ ଶୁଭେଚ୍ଛା। ତେଣୁ ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠି, ବର୍ତ୍ତମାନ ଘଣ୍ଟାରେ ବାଜିଛି ଆମର 6ଟା 40 ମିନିଟ୍। ସକାଳୁ ଉଠି ଆମେ ଟିକେ ରୁମ୍ ସେ eco, I love my eco cottage. ତେଣୁ ସେ ଯେଉଁ ଇକୋ କଟେଜ୍ ଅଛି, ସେଠି ଆମେ ଟିକେ ମର୍ଣ୍ଣିଂ ଟି ଆଉ ବିସ୍କିଟ୍ ଖାଇଲା ପରେ ଆମେ ବର୍ତ୍ତମାନ ବାହାରିଛୁ ସମୁଦ୍ର ବେଳାଭୂମି ଅଭିମୁଖେ ମର୍ଣ୍ଣିଂରେ ଶୋ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଝାଉଁ ବଣର ଯେଉଁ ନଜାରା କେତେ ସୁନ୍ଦର ଲାଗୁଛି। ଯୁଆଡ଼େ ଆପଣ ଦେଖିବେ, ସବୁଆଡ଼େ ଝାଉଁ ବଣ। ଏମିତି ଆପଣ ସେ କଟେଜରୁ ବାହାରିକିରି ଏଇପଟେ ଗୋଟେ ଛୋଟ ରାସ୍ତା, ପାଖାପାଖି 500 ମିଟର୍ସ ହେବ, 500ରୁ ଟିକେ ଅଧିକା ହେଇପାରେ। ଏମିତି ଆପଣ ଚାଲିକି ଗଲେ, ଏମିତି ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ସବୁଆଡ଼େ ଝାଉଁ ବଣ। କେତେ ସୁନ୍ଦର ଲାଗୁଛି ପରିବେଶ, ବହୁତ ସୁନ୍ଦର ଲାଗୁଛି। ଖାଲି ସକାଳୁ ସକାଳୁ ଚଢ଼େଇମାନଙ୍କର ସବୁ କିଚିରି ମିଚିରି ଶବ୍ଦ, ବିଭିନ୍ନ ପ୍ରକାର ଚଢ଼େଇ ଆପଣ ଅଛନ୍ତି। ମୁଁ ତ ଏଠି କେତେ ଭେରାଇଟିର ଚଢ଼େଇ ଦେଖି ସାରିଲିଣି। ହଳଦୀ ବସନ୍ତ ଗୋଟେ ଆଜିକାଲି ଆଉ ହଳଦୀ ବସନ୍ତ ଦେଖାଯାଉନାହାନ୍ତି, କିନ୍ତୁ ମୁଁ ଏଠି ବହୁତ ହଳଦୀ ବସନ୍ତ ବି ଦେଖି ସାରିଲିଣି। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଚାରିପଟ ଗୁଡ଼ା ପିକନିକ୍ ସ୍ପଟ୍। ଲୋକାଲ୍ ଲୋକମାନେ ଆସିଲେ ଏଠି ପିକନିକ୍ କରନ୍ତି। ଡଷ୍ଟବିନ୍ ଅଛି, କିନ୍ତୁ ଏଇଠି ସବୁ ଜରି ଫରି ପକେଇ ଏତେ ପରିବେଶକୁ ସବୁ ଖରାପ କରିସାରିଲେଣି। ଏଇ ହେଉଛି ଆମ ଲୋକମାନଙ୍କର ଗୋଟେ ଖରାପ ପ୍ରକୃତି। ଆସିବେ, ସବୁ ବୁଲିବାକୁ ଆସିବେ, ଫିଷ୍ଟ କରିବେ, ଖାଇବେ, କିନ୍ତୁ ଯେତେ ଯାହା କଚରା ସବୁ ଫୋପାଡ଼ି ଦେବେ ଏଇଠି। ତେଣୁ ସବୁ କଚଡ଼ା ସବୁ ସେମିତି ପଡ଼ିକି ରହିଛି। କେତେ ଅସନା ଲାଗୁଛି। ଯାହା ବି ହଉ, ବହୁତ ସୁନ୍ଦର। ଆମେ ଆଜି ସକାଳୁ ସକାଳୁ ଆସିବାର ଅଭିପ୍ରାୟ କ'ଣ କି, କାଲି ଆପଣଙ୍କୁ ଦେଖେଇଥିଲି ବିଚ୍, ପାଣି ନଥିଲା। ତେଣୁ ଜୁଆର ଭଟ୍ଟା ଦୁଇଟା କଥା କହିଥିଲି। ସେତେବେଳେ ଭଟ୍ଟା ଥିଲା, ପାଣି ନଥିଲା। ବର୍ତ୍ତମାନ ଆପଣ ପାଣି ଦେଖିବା ପାଇଁ ଆମେ ଆସିଛୁ। ଆପଣଙ୍କୁ ବି ପାଣି ଦେଖେଇବି।
দেবাশিস, যাও, আমি আসছি, যাও, আমি আসছি।
স্যার বসে বলছি।
ସୁନ୍ଦର ଝାଉଁ ବଣ, ସୁନ୍ଦର ପବନ ଦେଉଛି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୋ ଫ୍ରେଣ୍ଡସ୍, କାଲି ତ ପାଣି ନଥିଲା, ଦେଖେଇଥିଲି ଆପଣଙ୍କୁ ଆଫ୍ଟରନୁନ୍ରେ। ବର୍ତ୍ତମାନ ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ। ମର୍ଣ୍ଣିଂରେ ପାଣି ପୁରା ବିଚ୍ ପାଖକୁ ପାଣି ଆସିଛି। ତେଣୁ ଏଇଟା ହେଉଛି ଦୁଇଟା ଜୁଆର ଗୋଟେ, ଭଟ୍ଟା ଗୋଟେ। ତେଣୁ କାଲି ଆପଣଙ୍କୁ ଭଟ୍ଟାର ଦେଖେଇଥିଲି ସୌନ୍ଦର୍ଯ୍ୟ। ବର୍ତ୍ତମାନ ଆପଣ ଜୁଆର ଦ୍ୱାରା ପାଣି ଆସି ପୁରା କୂଳରେ। ତେଣୁ ଇଏ ଗୋଟେ ଅଲଗା ଟାଇପ୍ର ବିଚ୍। ଆପଣ ଯୁଆଡ଼େ ଦେଖିବେ, ଦେଖନ୍ତୁ, ସୂର୍ଯ୍ୟ ଉଦୟ ଟିକେ ଆଗରୁ ଆସିଥିଲେ ଅବଶ୍ୟ ହେଇଥାନ୍ତା। ସେପଟେ ଝାଉଁ ବଣ କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟଙ୍କ କିରଣ ପାଣିରେ ପଡ଼ିକି ଚିକ୍ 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 କରୁଛି। ବହୁତ ସୁନ୍ଦର ଲାଗୁଛି ପରିବେଶ। ସୋ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆସିକି ଏସବୁର ମଜା ନେଇପାରିବେ। ଏଇଟାର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆପଣଙ୍କର ସକାଳୁ ସକାଳୁ ଆମର ଯେଉଁମାନେ କଟେଜରେ ଷ୍ଟେ କରିଛନ୍ତି, ଅଲରେଡ଼ି ଆସିଗଲେଣି ବିଚ୍ କି। ତେଣୁ ସେମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମର୍ଣ୍ଣିଂର ଭ୍ୟୁ ତ ବହୁତ ସୁନ୍ଦର ଲାଗୁଛି। କାଲି ଏତେ ସୁନ୍ଦର ଲାଗୁନଥିଲା।
ପାଣି ଦେଖନ୍ତୁ, ସୁନ୍ଦର ଲାଗୁଛି ପାଣିର। ଆଜି ପାଣି ଏତେ ବାଟ ଆସିଛି, କି ସୁନ୍ଦର। ମିଷ୍ଟର ଆମର ଯାଇକି ଆଗରେ ଠିଆ ହେଇଗଲେଣି ସେଠି ଏନ୍ଜୟ କରିବାକୁ। ବହୁତ ସୁନ୍ଦର ଲାଗୁଛି। ଏଟା ହେଲା ବଢ଼ିଆ। ଯଦି ସକାଳେ ଆମେ ନ ଆସିଥାନ୍ତୁ, ବହୁତ ଜିନିଷ ମିସ୍ କରିଥାନ୍ତୁ। ଯାହା ହଉ, ସକାଳୁ ଆସି ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ସୁଯୋଗ ପାଇଲୁ। ଆଉ ଏଇଟା କ'ଣ ଜାଣିଛନ୍ତି? ଯେତେ ଯେତେ ଦିନ ବଢ଼ି ବଢ଼ି ଯିବ, ଖରା ଅଧିକ ହେବ, ସେଇଟା ସେତେ ପଛକୁ ପଛକୁ, ମାନେ ସମୁଦ୍ରଟାର ପାଣି ସେତେ ପଛକୁ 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 ଯିବ। ତେଣୁ ଏଇଠି ଆପଣ ଦେଖନ୍ତୁ, କେଉଁ ପର୍ଯ୍ୟନ୍ତ ମାରିଛି, ସେ ପର୍ଯ୍ୟନ୍ତ ଲହଡ଼ି ଯାଇଛି। ତେଣୁ ଆଉ ଟିକେ ଆର୍ଲି ଆସିଥିଲେ ବୋଧହୁଏ ଆମେ ଆହୁରି ଟିକେ ଆଗକୁ ପାଣି ଥିବାର ଦେଖିପାରିଥାନ୍ତୁ। କିନ୍ତୁ ଯାହା ବି ହଉ, ଡେରିରେ ଆସିଲେ ବି ପାଣି ଟଚ୍ କରିବାର ସୁଯୋଗ ପାଇବା। ଆଉ ଦେଖନ୍ତୁ, ଏଠି ଗୋଟେ ବିଚ୍ର ଗୋଟେ ତାତ୍ପର୍ଯ୍ୟଟା କ'ଣ? ଅନ୍ୟାନ୍ୟ ବିଚ୍ ଯେମିତି ଆପଣ ପୁରୀ କୁହନ୍ତୁ ବା ଗୋପାଳପୁର କୁହନ୍ତୁ, ସେସବୁ ବିଚ୍ରେ ଆପଣ ବାଲି ଦେଖିବେ, ବାଲିରେ ଆପଣ ଯାଇପାରିବେନି ଭିତରକୁ, ବାଲି ବାଲି ଥାଏ। ଏ ବିଚ୍ ଦେଖନ୍ତୁ ଆପଣ, ଖାଲି ମାନେ ମାଟି ଟାଇପ୍ର ଅଛି, ଆପଣଙ୍କ ଗୋଡ଼ ଜମା ଧସିବାର ଚାନ୍ସ ହିଁ ନାହିଁ। ଆଉ ଦେଖନ୍ତୁ, ପାଣି କୁଆଡ଼େ ଥିଲା।